ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର, ଯେଉଁ ଖବର ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ଚର୍ଚ୍ଚା ଭିତରେ ଆଜି ମାନେ ଏମିତି ଗୋଟେ ଆପଣଙ୍କୁ ଚର୍ଚ୍ଚା ସାମ୍ନାକୁ ଆସିଛି, ସେ କଥା କହିବୁ ଯାହାକି ଆପଣ କେବେ ବି ଶୁଣି ନଥିବେ। ଏଭଳି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର ରତ୍ନଭଣ୍ଡାରରେ ଏକ ରହସ୍ୟମୟ ହୀରା ଥିବା ନେଇ ବହିରେ ଲେଖିଛନ୍ତି। 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆଉ ସେହି ସମୟରେ ସେଠି ଉପସ୍ଥିତ ଥିବା ବରିଷ୍ଠ ସେବାୟତ ଭୀମସେନ ଗୋଛିକାର ଓ ନରସିଂହ ଦାସ ମହାପାତ୍ରଙ୍କ ବୟାନକୁ ଆଧାର କରି ଏ ତଥ୍ୟ ଦେଇଛନ୍ତି ଡକ୍ଟର ଭାସ୍କର ମିଶ୍ର ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଏଭଳି ଏକ ରହସ୍ୟମୟ ହୀରା ରହିଥିବା ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ପ୍ରଥମ ଥର ସେ ତଥ୍ୟ ସାମ୍ନାକୁ ଆସିଛି ଯାହାକୁ କି ବ୍ରହ୍ମ ଜ୍ୟୋତି ସହିତ ମଧ୍ୟ ତୁଳନା କରାଯାଏ। ତେବେ ଆସନ୍ତୁ ସେ ରହସ୍ୟମୟ ହୀରା ସମ୍ପର୍କରେ ବିସ୍ତୃତ ଭାବେ ଦେଖିବା ଏହି ରିପୋର୍ଟରେ।
ତାରିଖ 23 ଜୁଲାଇ 1978, ସ୍ଥାନ ଶ୍ରୀମନ୍ଦିର ଭିତର ଭଣ୍ଡାର। ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଚାଲିଥାଏ ମହାପ୍ରଭୁଙ୍କ ମୂଲ୍ୟବାନ ସ୍ୱର୍ଣ୍ଣ ଆଭୂଷଣର ହିସାବ ନିକାଶ। ରତ୍ନଜଡ଼ିତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକର ଆକଳନ ପାଇଁ ଗୁଜରାଟ ଅହମ୍ମଦାବାଦରୁ ଆସିଥାନ୍ତି ଦୁଇ ଜଣ ପ୍ରଖ୍ୟାତ ଜହୁରୀ ଅର୍ଥାତ୍ ବଣିଆ। ଦୁର୍ମୂଲ୍ୟ ରତ୍ନ ଆଭୂଷଣର ମୂଲ୍ୟ ଆକଳନ କରିବାରେ ବିଶେଷ ଅଭିଜ୍ଞତା ଥିବା ଏହି ଦୁଇ ଜହୁରୀ ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଥିବା ସିନ୍ଧୁକ ଖୋଲି ଗୋଟି ଗୋଟି କରି ପରଖୁଥାନ୍ତି ଆଉ ଏଗୁଡ଼ିକର ମୂଲ୍ୟ ଆକଳନ କରୁଥାନ୍ତି। ପାଖରେ ବି ଥାନ୍ତି ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ ଭୀମସେନ ଗୋଛିକାର ଓ ନରସିଂହ ଦାସ ମହାପାତ୍ର। ଦୁଇ ଜହୁରୀ ଯେତେ ଯେତେ ସ୍ୱର୍ଣ୍ଣ ଆଭୂଷଣ ଦେଖୁଥାନ୍ତି, ସେତେ ସେତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଏମିତି ପ୍ରାୟ 26ଟି ରତ୍ନଖଚିତ ସ୍ୱର୍ଣ୍ଣ ଆଭୂଷଣ ଦେଖିବା ପରେ ହଠାତ୍ ନଜର ପଡ଼ିଲା କିଛି ଦୂରରେ ଚକଚକ କରୁଥିବା ଏକ ଦୁର୍ମୂଲ୍ୟ ହୀରା ଉପରେ। ସୂର୍ଯ୍ୟକିରଣ ପଡୁନଥିବା ଭିତର ଭଣ୍ଡାର ଘରେ ଖୁବ୍ ଉଜ୍ଜଳ ଦେଖାଯାଉଥିବା ଏହି ହୀରାକୁ ଦେଖି ଦୁଇ ଜହୁରୀଙ୍କ ଆଖି ଲାଗିଯାଇଥିଲା। କାରଣ ଏତେ ବର୍ଷର ଅଭିଜ୍ଞତା ଭିତରେ ସେମାନେ ଏଭଳି ଉଜ୍ଜଳ ରତ୍ନପଥର କେବେ ଦେଖିନଥିଲେ। ପାଖରେ ଛିଡ଼ା ହୋଇଥିବା ରତ୍ନଭଣ୍ଡାର ସବ୍ କମିଟିର ଦୁଇ ସଦସ୍ୟ ବି ଏହି ମୂଲ୍ୟବାନ ହୀରାକୁ ଦେଖି ତଟସ୍ଥ ହୋଇଯାଇଥିଲେ। ଆଉ ସବୁଠାରୁ ରହସ୍ୟମୟ କଥାଟି ହେଉଛି, ଏହି ହୀରାକୁ ଦେଖିବା ପରେ ଜହୁରୀମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଏଭଳି ବିଶ୍ୱରେ କ୍ୱଚିତ ମିଳେ, ଏହା ଅମୂଲ୍ୟ ଏବଂ ଏହାକୁ ଆକଳନ କରିବା ସେମାନଙ୍କ ପକ୍ଷେ ଅସମ୍ଭବ। ଯେଉଁଥିପାଇଁ ସେଇଠାରୁ ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ଆଭୂଷଣର ଆକଳନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲେ।
ମାସିକ ପତ୍ରିକା ପୌରୁଷରେ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଭାସ୍କର ମିଶ୍ର ଲେଖିଥିବା ଅଲେଖ୍ୟରେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କିଛି ପୁରାତନ ପତ୍ରପତ୍ରିକାରେ ପ୍ରକାଶିତ ପୂର୍ବତନ ପ୍ରଶାସକ ଶରତ ମହାପାତ୍ରଙ୍କ ଏକ ପ୍ରବନ୍ଧରୁ ଉଦ୍ଧାର କରି ସେ ଏହି ତଥ୍ୟ ଦେଇଥିବା କଥା କନକ ନ୍ୟୁଜ୍କୁ କହିଛନ୍ତି।
ଏମିତି ପୁରାତନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା, ଯେଉଁଟାରେ କି ଜଣେ ପୂର୍ବତନ ପ୍ରଶାସକ ଶରତ ମହାପାତ୍ର ସେଇଟା ଲେଖିଥିଲେ ତାଙ୍କର ଗୋଟେ ପ୍ରବନ୍ଧରେ। ମୁଁ ସେଇଟା କେବଳ ଉଦ୍ଧାର କରିଛି ଯେ ଏମିତି ଜହୁରୀ ଆସିଥିଲେ, ସେ 26ଟି ଅଳଙ୍କାର ଯାଞ୍ଚ କଲା ପରେ ସେ ଆଉ କରିପାରିଲେନି, ଯେହେତୁ ସୂର୍ଯ୍ୟକିରଣ ତା ଭିତରେ ପଡ଼ୁନି, ସେ ଆକଳନ କରିପାରିଲେନି। ଏବଂ 4 ଦିନ, ଶେଷ 4 ଦିନ ସେ ମନ୍ଦିରରେ ବସିଲେ ଏବଂ କହିଲେ ଯେ ମହାପ୍ରଭୁ ପରମବ୍ରହ୍ମ ଯେଉଁ ବ୍ରହ୍ମଜ୍ୟୋତି ହୀରା ଧାରଣ କରିଛନ୍ତି, ଏଭଳି କୌଣସି ଶକ୍ତି ନାହିଁ, ଯଦି ବର୍ଷେ ସେ ହୀରା କିଏ ଧାରଣ କରିବ ତାହେଲେ ସିଏ ତରଳିଯିବ, ଧାତୁ ହେଉ କାଷ୍ଠ ହେଉ ପ୍ରତିମା। ତେଣୁ ଆମର ଗୋଟେ ପରମ୍ପରା ମଧ୍ୟ ରହିଛି, 45 ଦିନ ଧରି ସେ ସୁବର୍ଣ୍ଣ ଚିତା ଯେଉଁ ବ୍ରହ୍ମଜ୍ୟୋତି ହୀରା ସଂସ୍ଥାପିତ ହେଇଛି ସେ ମହାପ୍ରଭୁଙ୍କ ଦେହରେ ନଥାଏ। ସେ ସ୍ନାନ ପୂର୍ଣ୍ଣିମା ଦିନ ରାତିରୁ କଢ଼ା ହେଇଥାଏ। ପୁଣି ତାକୁ ଯେଉଁଦିନ ଚିତା ଲାଗି ଅମାବାସ୍ୟା ପଡ଼େ, ରଥଯାତ୍ରା ସରିଲା ପରେ, ତାପରେ ଚିତା ଲାଗି ଅମାବାସ୍ୟା ପରେ ସେଇଟା ଲାଗେ।
ଡକ୍ଟର ଭାସ୍କର ମିଶ୍ରଙ୍କ ଏ ତଥ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି। 1978ରେ ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ରତ୍ନାଭୂଷଣର କେବଳ ତାଲିକା କରାଯାଇଛି, ଅର୍ଥାତ୍ କି ପ୍ରକାର ଅଳଙ୍କାର କେତେ ପରିମାଣରେ ଅଛି କେବଳ ତାର ଏକ ସୂଚୀ ପ୍ରସ୍ତୁତ ହୋଇଛି, କିନ୍ତୁ ଏଗୁଡ଼ିକର ମୂଲ୍ୟାୟନ ଆଜି ଯାଏଁ ହୋଇପାରିନାହିଁ। 1978 ରତ୍ନଭଣ୍ଡାର ତାଲିକା ପୁସ୍ତକ ଅନୁସାରେ 367 ପ୍ରକାର ସୁନା ଅଳଙ୍କାର, 231 ପ୍ରକାର ରୂପା ଅଳଙ୍କାର ଓ ପୂଜା ବାବଦୀୟ ଅନ୍ୟାନ୍ୟ ସାମଗ୍ରୀ ଭିତର ଭଣ୍ଡାରରେ ରହିଛି।
ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି କମିଶନ। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। କମିଶନ ତଦନ୍ତ କରି ଆସନ୍ତା 3 ମାସ ଭିତରେ ରିପୋର୍ଟ ଦେବେ। ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏଥିରେ 10 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ। ରାଜ୍ୟ ସରକାର, କେନ୍ଦ୍ର ସରକାର, ସିବିଆଇ ଓ ରିଜର୍ଭ ବ୍ୟାଙ୍କକୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ମଧ୍ୟ ଆବେଦନ କରାଯାଇଛି।
ତଦନ୍ତର ବିଷୟବସ୍ତୁ ଯେଉଁଟା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସବୁ ଗୁରୁତ୍ୱ ସହିତ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାକୁ ପଡ଼ିବ। ନିରପେକ୍ଷ ତଦନ୍ତ ହେବ